Write down star mark here. If clause takes simple past and main clause takes simple future past. Simple future past structure କଣ ପିଲେ ନା would plus V1, would plus V1. Okay, ଆମର ପ୍ରୋବାବୁଲରେ କଣ୍ଡିସନରେ କଣ ହଉଥିଲା ନା ସିମ୍ପଲ if clause ହଉଥିଲା ସିମ୍ପଲ ପ୍ରେଜେଣ୍ଟ, ମେନ୍ କ୍ଲଜ ହଉଥିଲା simple future, will plus V1. ଆମେ ଯଦି ସିମ୍ପଲ ପ୍ରେଜେଣ୍ଟ if କ୍ଲଜରେ ସିମ୍ପଲ ପ୍ରେଜେଣ୍ଟ ଜାଗାରେ ସିମ୍ପଲ ପାଷ୍ଟ ବସେଇବା, ତାହେଲେ ସିମ୍ପଲ ଫ୍ୟୁଚର ହେଇଯିବ, ତାର ପାଷ୍ଟ ଫର୍ମକୁ ଯିବ। Will plus V1 ଟା କଣ ହେଇଯିବ ନା would plus V1. If clause ହଉଛି simple past, subject plus V2. Main clause ହବ simple future past, would plus V1. କଣ ଏକ୍ଜାମ୍ପଲ ଦବା? If I dash bracket ରେ be a cloud, comma, I dash soar upon you. ଦେଖ, ଇମାଜିନାରୀ, ଏଟା ଅବାସ୍ତବ। ମୁଁ ଯଦି ବାଦଲଟିଏ ହୁଅନ୍ତି, ତୁମ ଉପରେ ବର୍ଷା ଅଜାଡ଼ି ଦିଅନ୍ତି। Can I be a piece of a cloud? Can I have the capacity to drench you in the shower of rain? No. It happens only in imagination. ଇଏ କଳ୍ପନା ପ୍ରସୂତ। ତେଣୁ ବାଦଲ କେହି ହେଇପାରିବେ ନାହିଁ human being. So if I were ଡାକୁଥିଲେ ଆଗେ ଅତୀତ ଗ୍ରାମାରିଆନ ମାନେ, ଏଠି ଅସମ୍ଭବକୁ I were ଲେଖୁଥିଲେ। I ପାଖରେ ୱାଜ ବସିବା କଥା, ଯେହେତୁ ଏଟା ଅସମ୍ଭବ, ତେଣୁ I were କହୁଥିଲେ। ତେଣୁ ତମେ ୱେୟାର ଲେଖିଲେ ଠିକ। ପ୍ରେଜେଣ୍ଟ ଗ୍ରାମାରିଆନ୍ସ, ବର୍ତ୍ତମାନ ଯେ ଗ୍ରାମାରିଆନ୍ସ ମାନେ ସବୁ ଫୋର ଫ୍ରଣ୍ଟକୁ ଆସିଲେଣି, ସେ କହିଲେ I ପାଖରେ ଗୋଟେ କଣ ୱେୟାର ଲାଗିବ, ଭଲ ଲାଗୁନି, ତେଣୁ ୱାଜ। ମଡର୍ନ ଗ୍ରାମାରରେ ଏଟା ହଉଛି ୱାଜ। ୱେୟାର ଲେଖିଲେ ବି ଭୁଲ ନାହିଁ। If I was a piece of a cloud, I would soar. Would plus V1. If I was a cloud, I would soar upon you. Okay. She dash bracket ରେ fly freely in the sky if she dash bracket ରେ be a bird. ଯଦି ସେ ଚଢେଇଟେ ହୁଅନ୍ତା, ମୁକ୍ତ ଭାବରେ ଆକାଶରେ ଉଡ଼ି ବୁଲନ୍ତା। ଝିଅଟା ଚଢେଇ ହେଇପାରିବ? No, impossible, unreal, imaginary. So ପିଲେ ଦେଖ ପିଲେ, ଏଠି ମେନ୍ କ୍ଲଜ କିଏ ନା ପ୍ରଥମେ ଅଛି ମେନ୍ କ୍ଲଜ, ଦ୍ୱିତୀୟରେ ଅଛି if clause. ପ୍ରଥମ ବାକ୍ୟରେ କଣ କରିଥିଲି ନା ଫାଷ୍ଟ ଥିଲା if clause, second ରହିଥିଲା ମେନ୍ କ୍ଲଜ। ତେଣୁ ମେନ୍ କ୍ଲଜ କଣ ହବ ମୁଁ କହିଛି ନା simple future past, would plus V1. So would fly. She would fly freely in the sky if she was a bird or were a bird. ଯାହା ଲେଖିଲେ ଠିକ ହବ। ପ୍ରେଜେଣ୍ଟ ଗ୍ରାମାରିଆନ୍ସ କୁହନ୍ତି ୱାଜ ଲେଖା। Okay. If he dash bracket ରେ be the chief minister, comma, he dash bracket ରେ appoint you, he dash bracket ରେ appoint you as his PA, personal assistant, PA. ସେ ଯଦି ଚିଫ ମିନିଷ୍ଟର ହୁଅନ୍ତା, ତାହେଲେ ତୁମକୁ ତାର ପର୍ସନାଲ ଆସିଷ୍ଟାଣ୍ଟ ରୂପେ ଆପଏଣ୍ଟ କରିଥାନ୍ତା, ନିଯୁକ୍ତି ଦେଇଥାନ୍ତା। Imaginary. So if he was the chief minister, କଣ ଆସୁନି? ହାଁ, ଦେଖାଯାଉନି? ତୋ ମୋବାଇଲ ଖରାପ।
ସବୁଆଡ଼େ ଯାଉଛି, ମୁଁ 14 ଘଣ୍ଟା କେତେ ଅଛି।
କଣ ଆମର ଦେଖାଯାଉନି ବାବୁଲି?
ନା, ମାନେ ପୁରା ଇଏ ପର୍ଯ୍ୟନ୍ତ ଯାଉଛି।
କଣ ହଉଛି?
ଝାରଝାର ଝାରଝାରିଆ ହେଇଯାଇଛି।
କାହିଁକି?
ରଖିଦିଅ। ଠିକ ଅଛି।
ହୁଁ।
ଠିକ ଅଛି।
ନା।
ତାକୁ ଦେଖିଲେ ତା ଆଖି ଖରାପ।
ତୁ ଆଖି ଖରାପ ହେଲା। So if he was the chief minister, he would appoint. He would appoint. ହେଇଗଲା।
ତୁ ଚାଲୁଛୁ ବେଶୀ ତ ସେଇଥିପାଇଁ।
ଓହୋ, ଚାଲୁଛି କଣ? ଚାଲୁ ତ ଯିବାକୁ ପଡୁଛି।
ଯିବା ଆସିବା କଲାବେଳେ ଝାଲ ଝାଲିଆ ହଉଛି, ଦପ ଦପ ହଉଛି, ଗୋଟେ ଜାତୀୟ ଆଉ ଯେତେ ଦୌଡ଼ିବୁ ସେତେ ଅସୁବିଧା। ଚାଲିବୁ ଯଦି ଏକଡ଼କୁ ପଳା। ଏକଡ଼କୁ ଗାଡ଼ିକୁ ବାହାରି ଆସିବୁ, ଦେଖିବୁ ତା ଆଗକୁ ଯିବୁ ନାହିଁ, ଏଠିକି ହେଲା।
ହଁ।
ଏମିତି ଲେଖ, ଏମିତି ଲେଖ, ଏଠିକି ଠିଆ ହବୁନୁ। ତାର ମନ
ହଁ।
ଏମିତି ଲେଖିଲେ ଆଉ ବସ।
ଏପଟୁ ଠିଆ ଏମିତି ଲେଖିବି, କେମିତି କଣ ହବ?
ନ ଅଛି ତୋର ଅଭ୍ୟାସ ନାହିଁ, ତାହେଲେ ତା ଆଗରେ ଏଠି ଚାଲେ ନା, ଗୋଟେ ଜାଗାରେ ଠିଆ ହବ।
ଆଚ୍ଛା, ନେକ୍ସଟ ପିଲା ଲେଖା, ହେଡିଂ ଲେଖା, Double actions in past. Double actions in past. ଅତୀତରେ ଦି ଦିଟା କାମ ହେଇଛି, ଦି ଦିଟା କାର୍ଯ୍ୟ ଘଟିଛି। ଓକେ, ତାମାନେ ଆମେ ଦେଖିବା ସେ ସେଣ୍ଟେନ୍ସରେ ଦିଟା ଆକ୍ସନ ଥିବ। ଅତୀତର କାର୍ଯ୍ୟ ଦିଟା ଥିଲେ କୋଉ କୋଉ ଟେନ୍ସରେ ଆମେ ଲଗେଇବା। ପ୍ରଥମେ ଷ୍ଟାର ଚିହ୍ନ ଦିଅ ବା ପଏଣ୍ଟ ଏ ଲେଖ, capital A, simple past and past progressive. Underline past progressive. Structure କଣ ପିଲେ ନା subject plus was oblique were plus verb ର ing। ଆଉ ସିମ୍ପଲ ପାଷ୍ଟ ତମକୁ ପଢାଇଲି, ସବଜେକ୍ଟ ପ୍ଲସ V2। ତାମାନେ ଗୋଟିଏ ବାକ୍ୟରେ ଆମର ସିମ୍ପଲ ପାଷ୍ଟ ରହିବ, ପାଷ୍ଟ ପ୍ରୋଗ୍ରେସିଭ ରହିବ। କଣ୍ଡିସନ କଣ? ଷ୍ଟାର ଚିହ୍ନ ଦେଇ ଲେଖ। If, sorry, when something was happening, something was happening, if something happened, କିନ୍ତୁ ନଇକି ଲେଖା ହଉଛି ଏମିତି। When something was happening, if something happened, ଭଲ କି ଅନୁମାନ କର, ଯେତେବେଳେ ଗୋଟିଏ କାର୍ଯ୍ୟ ଘଟୁଥିଲା ସମୟରେ, ଘଟୁଥିଲା ସମୟରେ, ଅତୀତରେ ଚାଲୁଥିଲା ସମୟରେ, if something happened, ଯଦି ଆଉ ଗୋଟେ କିଛି କାର୍ଯ୍ୟ ଘଟିଲା ଅତୀତରେ, ପାଷ୍ଟରେ, while an action was happening, when something was occurring, something was taking place, if another action happened. ଦେଖ, something was happening underline କୋଉ ଷ୍ଟ୍ରକ୍ଚରରେ ପିଲା ଅଛି? Subject was were VING, past progressive. ତା ମାନେ ଯୋଉ କାର୍ଯ୍ୟଟା ଆଗରୁ ଘଟୁଥିଲା, ଚାଲୁଥିଲା, ତା ପାଇଁ ନବା ପାଷ୍ଟ ପ୍ରୋଗ୍ରେସିଭ। ଏଠି ଦେଖ, ସମଥିଙ୍ଗ ହ୍ୟାପେଣ୍ଡ କୋଉ ଷ୍ଟ୍ରକ୍ଚରରେ ଅଛି ନା simple past. Something happened, subject plus V2. ଅତୀତରେ ଯୋଉ କାର୍ଯ୍ୟ ଘଟୁଥିଲା, ଯୋଉ କାର୍ଯ୍ୟ ଆଗରୁ ଚାଲୁଥିଲା, ତା ପାଇଁ ନବା ପାଷ୍ଟ ପ୍ରୋଗ୍ରେସିଭ। ତାପରେ ଯୋଉ କାର୍ଯ୍ୟ ଘଟିଲା, ତା ପାଇଁ ନବା ସିମ୍ପଲ ପାଷ୍ଟ। କଣ ଏକ୍ଜାମ୍ପଲ? The bridge dash, ବ୍ରାକେଟରେ କୋଲାପ୍ସ, ଭାଙ୍ଗିଯିବା, ବ୍ରାକେଟରେ କୋଲାପ୍ସ ମାନେ ବ୍ରେକ୍ ଡାଉନ। ଦ ବ୍ରିଜ ଡ୍ୟାସ୍ ବ୍ରାକେଟରେ collapse when the express, ମାନେ ଟ୍ରେନ କଥା କହୁଛି, when the express dash ବ୍ରାକେଟରେ run over it. ଯେତେବେଳେ ଏକ୍ସପ୍ରେସ ଟ୍ରେନଟା ବ୍ରିଜ ଉପରେ ଗଡୁଥିଲା ବା ଗତି କରୁଥିଲା ବେଳେ, ଦୌଡୁଥିଲା ବେଳେ ବ୍ରିଜଟା ଭାଙ୍ଗିଗଲା। ତାହେଲେ ଆଗରୁ କଣ କାର୍ଯ୍ୟ ହଉଥିଲା ନା ଟ୍ରେନଟା ଚାଲୁଥିଲା। ତାହେଲେ the train, the express, when the express was running, Past progressive. The bridge collapsed. Bridge ଅଛି, ଟ୍ରେନଟା ତା ଉପରେ ଗତି କଲା ବେଳେ ବ୍ରିଜଟା ଭାଙ୍ଗିଗଲା। Okay, another. When we dash bracket ରେ watch cricket on TV, comma on TV, Sarat dash bracket ରେ ଟେଲିଫୋନ। ଆମେମାନେ ଏକାଠି ବସି IPL match ବା India Australia one day series ଦେଖୁଥିଲା ବେଳେ ଆମ ସାଙ୍ଗ ଶରତ ଟେଲିଫୋନ କଲା। ତାହେଲେ ଆଗରୁ କୋଉ କାର୍ଯ୍ୟ ଚାଲୁଥିଲା ନା ଆଗରୁ ଆମେ ଟିଭିରେ କ୍ରିକେଟ ଖେଳ ଦେଖୁଥିଲୁ। ପାଷ୍ଟ ପ୍ରୋଗ୍ରେସିଭ ନବ। When we were watching cricket on TV, ତାପରେ ଶରତ ଫୋନ କଲା। Sarat telephone. Sarat telephone. Okay, another sentence. Someone dash bracket ରେ call by my name. Someone dash bracket ରେ call by my name when I dash bracket ରେ have my dinner. ଦେଖ, ମୁଁ ଡିନର ଖାଉଥିଲା ବେଳେ ବା ଡିନର କରୁଥିବା ସମୟରେ କେହି ଜଣେ ମୋ ନାଁ ଧରି ଡାକିଲା। ତାହେଲେ ଆଗରୁ କଣ କରୁଥିଲା? କୋଉ କାର୍ଯ୍ୟ ଆଗରୁ ଚାଲୁଥିଲା ନା ମୁଁ ଡିନର ଖାଉଥିଲି, ସେତିକି ବେଳେ ଜଣେ ଫୋନ କଲା ବା ଡୋରରେ ଠକ୍ ଠକ୍ କଲା, ମୋ ନାଁ ଧରି ଡାକିଲା। କଣ କରିବା? Someone called me. Called me କାହିଁ ଲେଖିନି ତ? Okay. Someone called me by my name when I was having my dinner. So this is point A of double actions in the past. Point B, past progressive and past progressive. ଗୋଟିଏ ବାକ୍ୟରେ ଦିଟା ଯାକ ଭର୍ବ ପ୍ୟାଟର୍ନ ପାଷ୍ଟ ପ୍ରୋଗ୍ରେସିଭ ହେବ। କଣ ଲେଖ? When two actions happening in past simultaneously, simultaneously ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ, କେହି କାହା ଉପରେ ନିର୍ଭର ନାହିଁ। ଅତୀତରେ ଦିଟା କାର୍ଯ୍ୟ ଏକା ସମୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଘଟୁଥିଲେ ଦିଟା ଯାକ ଆକ୍ସନ ପାଇଁ ନବା ପାଷ୍ଟ ପ୍ରୋଗ୍ରେସିଭ। ବୁଝିଲା କେମିତି? When we dash bracket ରେ shop, S H O P, shop, our friend dash bracket ରେ wait for the bus. ଆମେ ଦି ତିନି ଜଣ ମାର୍କେଟ ଯାଇକିରି ସପିଂ କରୁଥିଲା ବେଳେ ଆଉ ଗୋଟେ ଆମର ସାଙ୍ଗ କଣ କରିଛି ନା ବସ୍ ପାଇଁ ଅପେକ୍ଷା କରୁଥିଲା। ଆମେ ଆମର ସପିଂ କରୁଛେ, ଅନେଇଲା ବେଳକୁ ସାଙ୍ଗ ସେଠି ବସ୍ ପାଇଁ ଠିଆ ହେଇଛି। ଅତୀତରେ ଦିଟା କାର୍ଯ୍ୟ କାହା ଉପରେ କେହି ଡିପେଣ୍ଡ ନାହିଁ ଘଟିଛି। କଣ କରିବା? When we were shopping, our friend was waiting. Okay.
Students dash bracket ରେ take down the notes. Students dash bracket ରେ take down the